Welcome once again to my channel. We are discussing grammar chapter 2, type of sentences. Today in this video we will continue, we will discuss activity number 7. ଦେଖ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଆକ୍ଟିଭିଟି 7, ପେଜ ନମ୍ବର 21। ଆକ୍ଟିଭିଟି 7 କ'ଣ କହୁଛି ପଢ଼ିଦେବା ଆଗେ। Break up each of the following sentences into separate clause. ମାନେ ଗୋଟେ ଗୋଟେ ସେଣ୍ଟେନ୍ସ ଅଛି, ତାକୁ ବ୍ରେକ୍ କରିବା, ତାକୁ ଭାଙ୍ଗିଦେବା ସେପାରେଟ୍ କ୍ଲୋଜ୍ରେ, ଅଲଗା ଅଲଗା କ୍ଲୋଜ୍ରେ ଆମେ ଭାଙ୍ଗିଦେବା। Mark the main clause as MC. ଯୋଉଟା ମେନ୍ କ୍ଲୋଜ୍ ଥିବ ତାକୁ ଆମେ ଲେଖିବା MC and subordinate clause as SC. Subordinate clause ଯୋଉଟା ଥିବ ତାକୁ ଆମେ ମାର୍କ କରିବା, ତାକୁ ଆମେ ଚିହ୍ନିତ କରିବା କେମିତି? SC। ଏଇଟା ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସର ଆଲୋଚନା ହେଉଛି ନା। ଆକ୍ଟିଭିଟି 7ଟା କମ୍ପ୍ଲେକ୍ସ ସେଣ୍ଟେନ୍ସର। କମ୍ପ୍ଲେକ୍ସ ସେଣ୍ଟେନ୍ସର ଆମେ କ'ଣ ପାଉଛେ? ମେନ୍ କ୍ଲୋଜ୍ ପାଉଛେ ଆଉ ସବଅର୍ଡିନେଟ୍ କ୍ଲୋଜ୍ ପାଉଛେ। ତାହେଲେ 1 ନମ୍ବର କ'ଣ ଦେଇଛି ଦେଖ, He would go if you asked him. ଲେଖିଦେବା ଟିକେ, ସେଇଠି ହିଁ ଚିହ୍ନିତ କରିଦେବା। 1 ନମ୍ବର ଦେଇଛି he would go if you asked him. He would go, ଏଇଟା ହେବ ଆମର ମେନ୍ କ୍ଲୋଜ୍। ଯଦି ତୁମେ ତାକୁ କହିବ, ଏଇଟା ହେଉଛି ଆମର ସବଅର୍ଡିନେଟ୍ କ୍ଲୋଜ୍। ସେ ଯିବ, ଏଇଟା ଅର୍ଥ ପ୍ରକାଶ କରୁଛି ସେ ଯିବ। ଏପଟେ ଯଦି ଖାଲି କହିବା ଯଦି ତୁମେ ତାକୁ କହିବ, ଯଦି ତୁମେ ତାକୁ କହିବ, କିଛି ଅର୍ଥ ବୁଝା ପଡୁନାହିଁ। ତେଣୁ ସେଇଟା ହେଉଛି ଆମର SC। 2 number କ'ଣ ଦେଇଛି ଦେଖିବା। 2 ନମ୍ବର ହେଲା you should not disbelieve what he says. କ'ଣ ଅଛି? You should not disbelieve. Believe ମାନେ ବିଶ୍ୱାସ କରିବା, ଡିସବିଲିଭ ମାନେ ଅବିଶ୍ୱାସ କରିବା। You should not disbelieve what he says. What he says, ସେ ଯାହା କହୁଛି ତାକୁ ତୁମେ ଅବିଶ୍ୱାସ କରିବା ଉଚିତ ନୁହଁ। You should not disbelieve, ଏଇଟା ହଉଛି ଆମର MC। What he says, ସେ ଯାହା କହୁଛି, ଏଇଟା ହଉଛି ଆମର SC। MC SC ସହଜ ଗୋଟା, ତୁମେ ଥରେ ଦେଖିଦେଲା ମାନେ ହିଁ ଜାଣିପାରିବ। ତାପରେ 3 ନମ୍ବର ଦେଖୁ ଦେଇଛି କ'ଣ ଦେଖ, he found the watch that he had lost. 3 number କ'ଣ ଦେଇଛି? He found, found ମାନେ ପାଇଲା, he found the watch, ସେ ଘଣ୍ଟାଟି ପାଇଲା, that he had lost, ଯୋଉଟା କି ସେ ହଜେଇଥିଲା, that he had lost, ସେ ଘଣ୍ଟାଟି ପାଇଲା। He found the watch, ଏଇଟା ତ ଆମର ମେନ୍ କ୍ଲୋଜ୍, ଅର୍ଥ ବୁଝା ପଡୁଛି ନା, ସେ ଘଣ୍ଟାଟି ପାଇଲା, ଏଇଟା ଆମର ମେନ୍ କ୍ଲୋଜ୍। ତାପରେ that he had lost, ଏଇଟା ହଉଛି ଆମର ସବଅର୍ଡିନେଟ୍ କ୍ଲୋଜ୍, ଯୋଉଟାକୁ ସେ ହଜେଇଥିଲା, ଯୋଉ ଘଣ୍ଟାକୁ ସେ ହଜେଇଥିଲା, ଯୋଉଟାକୁ ସେ ହଜେଇଥିଲା, ସେଇଟା ହଉଛି ଆମର SC, subordinate clause. ତାପରେ କ'ଣ ଦେଇଛି ଦେଖିବା 4 ନମ୍ବର। 4 ନମ୍ବର କ'ଣ ଦେଇଛି ଦେଖିବା। 4 ନମ୍ବର ଦେଇଛି though he was born of poor parents, he rose to greatness. ଯଦିଓ ସେ ଗୋଟିଏ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଗରିବ ପିତାମାତାଙ୍କ ଠାରେ ଜନ୍ମଗ୍ରହଣ କରିଥିଲେ, he rose to greatness. Greatness ମାନେ ମହାନ, ସେ ମହାନ ହେଇପାରିଥିଲେ, ଗରିବ ହେଇଥିଲେ ମଧ୍ୟ ସେ ମହାନ ହେଇପାରିଥିଲେ। ତାହେଲେ ଏଇଟା କୋଉଟା ଆମର 4 ନମ୍ବର। 4 ନମ୍ବର ହଉଛି though he was born of poor parents, comma ବି ଦେଇଛି, he rose to greatness, he rose to greatness. ଦେଖ ଏଇଠି ଟିକେ ଅଲଗା ଅଛି, he rose to greatness, ସେ ଉନ୍ନତି କରିପାରିଥିଲେ, ସେ ମହାନ ହେଇପାରିଥିଲେ। ଏଇଟା ହଉଛି ଆମର MC। Main କ୍ଲୋଜଟା ଏଇଠି କୋଉଠି ରହିଲା? ଆମର ପଛରେ ରହିଲା।
ଅଧିକାଂଶ କ୍ଷେତ୍ରରେ ମେନ୍ କ୍ଲୋଜ୍ ଆଗରେ ରହେ, ଏଇଠି ଆମର ମେନ୍ କ୍ଲୋଜ୍ ପଛରେ ରହିଲା। ଆଉ ଯୋଉଗୁଡ଼ା ଟିକେ ଟିକେ କଷ୍ଟ ହେଇଥାଏ, ସେଇଗୁଡ଼ା ମେନ୍ କ୍ଲୋଜ୍ କୋଉଠି ରହିବ? ଭାଙ୍ଗି ଭାଙ୍ଗି କରି ରହିଥିବ, ଏପଟ ସେପଟ ହେଇକରି ରହିଥିବେ, ସେମାନଙ୍କୁ ସଜେଇବା ପାଇଁ ପଡ଼ିବ। ତାହେଲେ ଏଇଟା ହେଲା ଆମର ମେନ୍ କ୍ଲୋଜ୍। ବାକି ଯାହା ରହିଲା ସେଇଟା ହବ ଆମର କ'ଣ? ସେଇଟା ହବ ଆମର ସାବର୍ଡିନେଟ୍ କ୍ଲୋଜ୍। ଯଦିଓ ସେ ଗରିବ ପିତାମାତାଙ୍କ ଠାରେ ଜନ୍ମଗ୍ରହଣ କରିଥିଲେ, ଏଇଟା ହେଉଛି ଆମର ସାବର୍ଡିନେଟ୍ କ୍ଲୋଜ୍। ତାର ଅର୍ଥ କିଛି ପ୍ରକାଶ କରୁନି। ଯଦିଓ ସେ ଗରିବ ଘରେ ଜନ୍ମ ହେଇଥିଲେ, ତାପରେ କ'ଣ ହେଲା କିଛି ଜଣା ପଡୁନାହିଁ ନା। ଯଦିଓ ସେ ଗରିବ ଘରେ ଜନ୍ମ ହେଇଥିଲେ, ସେଇଟା ହେଉଛି ଆମର ସାବର୍ଡିନେଟ୍ କ୍ଲୋଜ୍। ଏଇଟା ହେଲା ତାହେଲେ ଆମର ଫୋର୍ଥ ବିଟ୍। ତାପରେ ଦେଖିବା 5 ନମ୍ବର କ'ଣ କହୁଛି। 5 ନମ୍ବର କହୁଛି, we thought that he was a hermit. We thought that he was a hermit. We thought, ଏଇଟା ହଉଛି ଆମର MC। ଆମେ ଭାବିଲୁ, ଆମେ ଚିନ୍ତା କଲୁ ଯେ ସେ ଜଣେ ହାରମିଟ୍, ହାରମିଟ୍ ମୁନି ଋଷି, ସାଧୁ ସନ୍ଥ ହେଲା। ଏଇଟା ହଉଛି ଆମର ସାବର୍ଡିନେଟ୍। ହାରମିଟ୍ ମାନେ ମୁନି ଋଷି, ସାଧୁ ସନ୍ଥ। ଆମେ ଚିନ୍ତା କଲୁ, ଏଇଟା ହେଲା ଆମର ମେନ୍ କ୍ଲଜ୍, ଯେ ସେ ଜଣେ ସାଧୁ, ଯେ ସେ ଜଣେ ସନ୍ଥ, ଏଇଟା ହଉଛି ଆମର ସାବର୍ଡିନେଟ୍ କ୍ଲଜ୍। ତାପରେ 6 ନମ୍ବର, 6 ନମ୍ବରଟା ଟିକେ ଭଲଟା ଦେଖ, ପରୀକ୍ଷାରେ ପଡ଼ିବ। The dog that barks seldom bites. 6 number ଦେଇଛି, the dog that barks seldom bites. Bark ମାନେ ଭୁକିବା, ଭୁକିଲା କୁକୁର କାମୁଡ଼େ ନାହିଁ, ଯୋଉଟା ଆମେ ଲୋକ କଥା କହୁଛୁ। ଏଇଠି ଖାଲି ଭାଗ କରିଦେଲେ ହେବନି, ହେଲା, ଆଗରେ ନାହିଁ କି ପଛରେ ନାହିଁ, ଏଇଠି ମିଶି ମିଶି ଅଛି। ୟା ପୂର୍ବରୁ ଉଦାହରଣ ଯେତେବେଳେ ଆମେ ଆଲୋଚନା କରୁଥିଲେ, the students who work hard succeed in the examination, ଏମିତି ଆମେ ଆଲୋଚନା କରିଥିଲେ ନା। The students who work hard succeed in the examination, the student succeed in the examination ଗୋଟେ ହେଇଥିଲା, who work hard, ଏଇଠି ବି ସେମିତି। ଏଇଟା କ'ଣ ହବ? The dog seldom bites. ଏଇଟା ହଉଛି ଆମର MC। ଏଇଟା MC ର ଗୋଟେ ଖଣ୍ଡ ଯୋଡ଼ିଦବ, ହେଲା। ଏଇଟା MC ର ଆଉ ଗୋଟେ ଖଣ୍ଡ, ଏଇଟା MC ର ଆଉ ଗୋଟେ ଖଣ୍ଡ। The dog seldom bites, ସେଇ କୁକୁର ପ୍ରାୟ କାମୁଡ଼େ ନାହିଁ। କି ଭଳିଆ କୁକୁର? That bark, ଯିଏ ଭୁକୁଥାଏ। ଏଇଟା ହଉଛି ଆମର SC। ଏପଟ ସେପଟ ଏଇଠି ରହିଯାଇଛି। ପରୀକ୍ଷାରେ ଏଇ ରକମ ଗୁଡ଼ା ପଡ଼ିବ, ହେଲା। ପୁରା ମାନେ ଆଗରେ କି ପଛରେ ଖାଲି ଭାଗ କରିଦେଲେ ଦୁଇ ଭାଗ ହେଇଯିବ, ସେମିତି ନୁହେଁ। ଏଇ ଟାଇପର ଟିକେ ଖାଲି ମାନେ ବୁଝିବାର ଥିବ, ଡିଫିକଲ୍ଟ ଥିବ, ସଜେଇବା ପାଇଁ ପଡୁଥିବ, ସେଇଭଳିଆ ପ୍ରଶ୍ନ ତୁମର ବହିରେ ଆସିବ। ବିଶେଷ କରି ଏଇଭଳିଆର, ଏଟାକୁ ଭଲ କରି ମନେ ରଖିଥିବ, ହେଲା ନା। ଦି ଡଗ୍ MC ତାହେଲେ କ'ଣ ହେଲା? The dog seldom bites. Subordinate clause ହେଲା that barks, ବୁଝିପାରିଲ ନା? That barks. ତାପରେ ହେଲା ସେଭେନ୍ଥ ବିଟ୍ କ'ଣ ଦେଇଛି ଦେଖିବା। The place where Buddha was buried has recently been discovered. 6 number ଯେମିତି 7 ନମ୍ବର ବି ପ୍ରାୟ ସେଇଭଳିଆ। ଏଇଟା ବି ଏପଟ ସେପଟ ଟିକେ ସଜାଇବା ପାଇଁ ପଡ଼ିବ। The place where Buddha was, Buddha ମାନେ ଗୌତମ ବୁଦ୍ଧରେ, where Buddha was buried has, bury ମାନେ ସମାଧି ଦେବା, କବର ଦେବା, has recently been discovered. Discover ମାନେ ଆବିଷ୍କାର କରାଯାଇଛି। The place where Buddha was buried, ଯେଉଁ ଜାଗାରେ କରି ବୁଦ୍ଧଙ୍କୁ ସମାଧି ଦିଆଯାଇଛି ବା କବର ଦିଆଯାଇଛି, has recently be discovered, ତାକୁ ଏଇ ରିସେଣ୍ଟଲି ମାନେ ଏଇ ନିକଟ ଅତୀତରେ ଡିସ୍କଭର କରାଯାଇଛି, ଖୋଜି ବାହାର କରାଯାଇଛି। ଏଠି ବି MC, ଏଠି ତାକୁ ଯଦି ଦୁଇ ଭାଗ କରିବା କ'ଣ ହବ ନା, ଦି ପ୍ଲେସ୍ ସେଇ ଜାଗାକୁ ଖୋଜି କରି ବାହାର କରାଯାଇଛି ରିସେଣ୍ଟଲି, ଯୋଉଠାରେ ବୁଦ୍ଧଙ୍କୁ କବର ଦିଆଯାଇଛି। ତାକୁ ଯଦି ଦୁଇ ଭାଗ କରିବା କେମିତି ହେବ? ଗୋଟେ ଭାଗରେ କେମିତି ଅଛି? ଦି ପ୍ଲେସ୍ ସେଇ ଜାଗା ଯୋଉ ଜାଗାରେ ବୁଦ୍ଧଙ୍କୁ କବର ଦିଆଯାଇଛି, ତାକୁ ରିସେଣ୍ଟଲି ମାନେ ନିକଟ ଅତୀତରେ ଖୋଜି ବାହାର କରାଯାଇଛି। ଏଇଟା ହେଲା ଗୋଟେ ବାକ୍ୟ। ତାକୁ ଯଦି ଦୁଇଟା ବାକ୍ୟରେ କହିବା, ସେଇ ଜାଗାକୁ ନିକଟ ଅତୀତରେ ଖୋଜି ବାହାର କରାଯାଇଛି ଯୋଉ ଜାଗାରେ କି ବୁଦ୍ଧଙ୍କୁ କବର ଦିଆଯାଇଛି, ଏମିତି ଲେଖିବା। ବୁଝିହେଲା ନା? ସେଇ ଜାଗାକୁ ରିସେଣ୍ଟଲି ଖୋଜି ବାହାର କରାଯାଇଛି ଯୋଉ ଜାଗାରେ କି ବୁଦ୍ଧଙ୍କୁ କବର ଦିଆଯାଇଛି। ତେଣୁ ମେନ୍ କ୍ଲଜ ହେବ ଆମର କିଏ? The place has recently been discovered where Buddha was buried. ତେଣୁ ଦି ପ୍ଲେସ୍, ଏଇଟା ହେଲା ଆମର main clause. The place has recently been discovered, ଏଇଟା ହେଲା ଆମର MC। ସେଇ ଜାଗାକୁ ନିକଟ ଅତୀତରେ ଖୋଜି ବାହାର କରାଯାଇଛି। କୋଉ ଜାଗାକୁ ନା ଯୋଉ ଜାଗାରେ କି ବୁଦ୍ଧଙ୍କୁ କବର ଦିଆଯାଇଛି। ଏଇଟା ହଉଛି ଆମର subordinate clause. Where Buddha was buried, ଯେଉଁଠାରେ ବୁଦ୍ଧଙ୍କୁ ସମାଧି ଦିଆଯାଇଛି। ମନେ ରଖିଥାଅ, 6 ନମ୍ବର ବିଟ୍ ଏବଂ 7 ନମ୍ବର ବିଟ୍ ଏଇଭଳିଆ ପରୀକ୍ଷାରେ ପଡ଼ିବ। ବୁଝିପାରିଲ ନା? ଟିକେ ଖାଲି ଏପଟ ସେପଟ ସଜେଇବା ବୁଝିବା ପାଇଁ ପଡୁଛି ନା। ତେଣୁ ଏଇଭଳିଆ ପରୀକ୍ଷାରେ ପଡ଼ିବ। 8 ନମ୍ବର ଦେଖ, It always pours when it rains. ଏଇଟା ତ ସହଜଟା। ଇଟ୍ ଅଲୱେଜ ପୋର୍ସ, ଏଇଟା ହଉଛି ଆମର MC। When it rain, ଏଇଟା ହଉଛି ଆମର SC। ସହଜଟା, ବୁଝିପାରିଲ ନା? 8 ନମ୍ବରଟା ଆମର ସହଜଟା। 8 ନମ୍ବରଟା ଆମର ସହଜଟା। ଲେଖିଦେବା ହେଲେ ବି ଟିକେ, ଇଟ୍ ଅଲୱେଜ ପୋର୍ସ, ପୋର ମାନେ ଢାଳିବା, ପାଣି ପଡ଼ିବା, when it rains, ଯେତେବେଳେ ବର୍ଷା ହୁଏ। ଇଟ୍ ଅଲୱେଜ ପୋର୍ସ, ଏଇଟା ହେଲା ଆମର MC। When it rains, ଏଇଟା ହଉଛି ଆମର SC। ଖାଲି 6 ନମ୍ବର 7 ନମ୍ବରଟା ତୁମକୁ ଟିକେ ସଜେଇବା ପାଇଁ ପଡୁଛି। ତାହେଲେ ପିଲାମାନେ, ଏଇଟା ଥିଲା ଆମର ଆକ୍ଟିଭିଟି 7। ତା ସହିତ ଆମେ ଆଲୋଚନା କରିଦେବା ଆକ୍ଟିଭିଟି 8 ମଧ୍ୟ। ଆକ୍ଟିଭିଟି 8 ମଧ୍ୟ ଜଲ୍ଦି ସରିଯିବ। ଆକ୍ଟିଭିଟି 8 କ'ଣ କହୁଛି ଦେଖ। Study the following sentences from your previous text book. ଆମର ଟେକ୍ସଟ ବୁକ୍ରେ ଆଗରୁ, ପ୍ରିଭିୟସ୍ ମାନେ ଆଗରୁ ଆମେ ପଢିଛେ। Write S against simple sentence. ଏଇଟା ଲିଭେଇ ଦଉଛି। ତା ମାନେ ସେଇଠି ସିମ୍ପଲ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ ଏବଂ କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ଆମେ ଖୋଜି ବାହାର କରିବା। ଯୋଉଟା ସିମ୍ପଲ ସେଣ୍ଟେନ୍ସ ହେଇଥିବ, ତାକୁ ଆମେ ଲେଖିବା କ'ଣ? S। D against compound sentence. ଯିଏ କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଥିବ, ତାକୁ ଆମେ ଲେଖିବା D and X against complex. ଯିଏ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଥିବ, ତା ଗୋଡ଼ରେ ଆମେ କ'ଣ ଲେଖିବା? ଏକ୍ସ ଲେଖିବା। ଏସ୍, ଡି ଏବଂ ଏକ୍ସ। 1 ନମ୍ବର ବାକ୍ୟ କ'ଣ ଦେଇଛି ଦେଖିବା। I saw that some of the table had been pushed into a corner. ମୁଁ ଦେଖିଲି ଯେ କିଛି ଗୁଡ଼ିଏ ଟେବୁଲ କୋଣକୁ ଠେଲି ଦିଆଯାଇଛି। ଏଇଟା କୋଉଠୁ ଆସିଛି? ପ୍ରାଇସଲେସ୍ ଗିଫ୍ଟରୁ। 9 କ୍ଲାସରେ ଯୋଉଟା ପଢିଛ ତୁମେ, ପ୍ରାଇସଲେସ୍ ଗିଫ୍ଟରୁ। ଏଠି ଦୁଇଟି ଫାଇନାଇଟ୍ କ୍ଲୋଜ ଅଛି, ବୁଝିପାରିଲ ନା? ଏଇଟା ହେଲା ଆମର କ'ଣ? କମ୍ପାଉଣ୍ଡ ସେଣ୍ଟେନ୍ସ, ସରି, କମ୍ପାଉଣ୍ଡ କହୁଛି, କମ୍ପ୍ଲେକ୍ସ ସେଣ୍ଟେନ୍ସ। ମୁଁ ଦେଖିଲି ଗୋଟେ ଯେ କିଛି ଟେବୁଲକୁ କୋଣକୁ ଠେଲି ଦିଆଯାଇଛି, ଆଉ ଗୋଟେ ବାକ୍ୟ ସେଇଟା। ତେଣୁ ଏଇଟା ହେଲା ଆମର କ'ଣ? I beta ହେଲା ଆମର ଏକ୍ସ, କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲା। ତାପରେ ଦେଖ, I choose the corner table, seated myself and started skimming through the newspaper. ଏଇଟା ବି ସେଇ ପ୍ରାଇସଲେସ୍ ଗିଫ୍ଟରୁ ଆସିଛି। ମୁଁ ଗୋଟିଏ କୋଣରେ ଥିବା ଟେବୁଲକୁ ବାଛିଲି, ସେଠାରେ ବସିଲି ଏବଂ ଖବରକାଗଜ ପଢ଼ିବାକୁ ଆରମ୍ଭ କଲି। ଏଇଟା ହେଲା କମ୍ପାଉଣ୍ଡ ସେଣ୍ଟେନ୍ସ। ମୁଁ ଗୋଟେ ଟେବୁଲ ବାଛିଲି, ସେଇ ଟେବୁଲରେ ବସିଲି ଏବଂ ଖବରକାଗଜ ପଢ଼ିଲି। ଏଇଟା ହେଲା କମ୍ପାଉଣ୍ଡ ସେଣ୍ଟେନ୍ସ। ତେଣୁ ସେକେଣ୍ଡ ବିଟ୍ ଯୋଉଟା ଆମର ରହୁଛି, ସେଇଟା ହଉଛି ଆମର କମ୍ପାଉଣ୍ଡ ସେଣ୍ଟେନ୍ସ। ସେକେଣ୍ଡ ବିଟ୍ଟା ହଉଛି ଆମର କ'ଣ? Compound sentence. ଦୁଇଟା ଯାଇଛି ଆମର। ଏଇଟା ହେଲା ଫାର୍ଷ୍ଟ ବିଟ୍, ଏଇଟା ହେଲା ଆମର ସେକେଣ୍ଡ ବିଟ୍। ତାପରେ ଆମେ ଦେଖିବା ଥାର୍ଡ ବିଟ୍। 3 ନମ୍ବର ଦେଖ। When I had finished my lunch, I asked the waiter about her. I asked the waiter about her. ମୁଁ ଯେତେବେଳେ ଲଞ୍ଚ ସାରିଲି, ତାଙ୍କ ବିଷୟରେ ପଚାରିଲି। ଯେତେବେଳେ ସେତେବେଳେ, ଏଇଟା ବି କମ୍ପ୍ଲେକ୍ସ ସେଣ୍ଟେନ୍ସ, ବୁଝିପାରୁଛ ନା? ଯେତେବେଳେ ସେତେବେଳେ, ଏଇଟା ବି କମ୍ପ୍ଲେକ୍ସ ସେଣ୍ଟେନ୍ସ।
4 number, the curiosity which I felt about the girl persisted. ସେ ଝିଅ ପିଲାଟି ବିଷୟରେ ଜାଣିବା ପାଇଁ ମୋର ଯୋଉ ଇଚ୍ଛା ଥିଲା, ସେଇଟା ମୋ ମନରେ ବହୁତ ଦିନ କରି ରହିଗଲା। ଏଇଟା ବି କମ୍ପ୍ଲେକ୍ସ ସେଣ୍ଟେନ୍ସଟା, ବୁଝିପାରିଲ ନା? ଏଇଟା ବି କମ୍ପ୍ଲେକ୍ସ ସେଣ୍ଟେନ୍ସ, 4 number. 5 number, I understood how she felt. ମୁଁ ଜାଣିପାରୁଛି ସେ କେମିତି ଅନୁଭବ କରୁଛି। ଏଇଟା ବି କମ୍ପ୍ଲେକ୍ସ ସେଣ୍ଟେନ୍ସ, ବୁଝିପାରିଲ ନା? 5 ନମ୍ବରଟା ବି କମ୍ପ୍ଲେକ୍ସ ସେଣ୍ଟେନ୍ସ। 6 ନମ୍ବର ଦେଖ, Do you usually go this way? ତୁମେ ସାଧାରଣତଃ ଏଇ ରାସ୍ତାରେ ଯାଅ କି? ଏଟା ତ ପ୍ରଶ୍ନ ବାକ୍ୟ। ପ୍ରଶ୍ନ ବାକ୍ୟ କୋଉଠି ଥାଏ? ସିମ୍ପଲ ସେଣ୍ଟେନ୍ସରେ। ସିମ୍ପଲ ସେଣ୍ଟେନ୍ସ ପରେ ଚାରି ରକମ। ତେଣୁ ପ୍ରଶ୍ନ ବାକ୍ୟ କୋଉଠି ଥିବ? ସିମ୍ପଲ ସେଣ୍ଟେନ୍ସରେ। ତେଣୁ ସେଇଠି ଲେଖିବ କ'ଣ? ଏସ୍ ଲାଗିବ। ସିମ୍ପଲ ପରା ଚାରି ରକମ, ଡିକ୍ଲାରେଟିଭ, ଇଣ୍ଟରୋଗେଟିଭ, ଇମ୍ପେରେଟିଭ ଏବଂ ଏକ୍ସକ୍ଲାମେଟୋରୀ। ଇଣ୍ଟରୋଗେଟିଭ ସେଣ୍ଟେନ୍ସଟା ସିମ୍ପଲ ସେଣ୍ଟେନ୍ସ ନା? 7 number, As we drank tea, I talked about India. ଆମେ ଯେତେବେଳେ ଚା ପିଉଥିଲୁ, ସେଇ ସମୟରେ ମୁଁ ଭାରତ ବିଷୟରେ କହୁଥିଲି। ଯେତେବେଳେ ସେତେବେଳେ, ଏଇଟା ବି ଆସିଲା ନା? ଏଇଟା ବି କମ୍ପ୍ଲେକ୍ସ ସେଣ୍ଟେନ୍ସ, ବୁଝିପାରିଲ ନା? ଯେତେବେଳେ ସେତେବେଳେ ଏକାଥରେ ଦୁଇଟା କାମ ହଉଥିବ। ଆମେ ଯେତେବେଳେ ଚା ପିଉଥିଲୁ, ସେତେବେଳେ କଥା ବି ହଉଥିଲୁ, କମ୍ପ୍ଲେକ୍ସ ସେଣ୍ଟେନ୍ସଟା। 8 ନମ୍ବର ଦେଖ, When I go to that part of the country, ମୁଁ ଯେତେବେଳେ ଦେଶର ସେଇ ଜାଗାକୁ ଯିବି, I shall visit your brother's grave and write to you. ତୁମ ଭାଇଙ୍କର, ଏଇଟା ସେ ମ୍ୟାଗି ଆଉ କିଏ ମିଷ୍ଟର ଗୁପ୍ତା କଥାବାର୍ତ୍ତା ହଉଛନ୍ତି ନା ଲେଖକ, ନାଇନ୍ କ୍ଲାସରେ ତୁମର ଯଦି ମନେ ଥିବ। ଏଇଟା ବି କମ୍ପ୍ଲେକ୍ସ ସେଣ୍ଟେନ୍ସଟା, ବୁଝିପାରିଲ ନା? 8 ନମ୍ବର, ଯେତେବେଳେ ମୁଁ ଯିବି ସେତେବେଳେ ଲେଖିବି। ଯେତେବେଳେ ସେତେବେଳେ କହୁଛି ନା, ଯେତେବେଳେ ସେତେବେଳେ ଏଟା କମ୍ପ୍ଲେକ୍ସ ସେଣ୍ଟେନ୍ସ। ମାନେ ଯେତେବେଳେ ଗୋଟେ କାମ ହଉଥିବ, ସେତେବେଳେ ଆଉ ଗୋଟେ କାମ ହଉଥିବ, ସେଇଟା ହଉଛି ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ। ମୁଁ ଯେତେବେଳେ ଯିବି ସେତେବେଳେ ଲେଖିବି। ଯିବା, ଲେଖିବା, ଏମିତି ଦୁଇ ତିନିଟା କାମ ହଉଛି ନା? ତାପରେ ଦେଖ 9 ନମ୍ବର। 9 ନମ୍ବର ବିଟ୍ କ'ଣ ଅଛି? Maggie, take Mister Gupta upstairs. Maggie, mister ଗୁପ୍ତାଙ୍କୁ ଉପରକୁ ନେଇଯାଅ। ମ୍ୟାଗିର ମା ମ୍ୟାଗିକୁ କହୁଛି ନା? ଆଦେଶ ଉପଦେଶ ଗୋଟେ ଦେବା, ସେଇଟା ପରା ଇମ୍ପାରେଟିଭ ସେଣ୍ଟେନ୍ସ। ଇମ୍ପାରେଟିଭ ସେଣ୍ଟେନ୍ସ କୋଉଠି ଆସିବ? ସିମ୍ପଲରେ ଆସିବ। ଇମ୍ପାରେଟିଭ ସେଣ୍ଟେନ୍ସ ଆମର କୋଉଠି ଆସିବ କି? ସିମ୍ପଲ ସେଣ୍ଟେନ୍ସରେ ଆସିବ। ତାପରେ ଦେଇଛି, I got up and held her hand. ମୁଁ ଛିଡ଼ା ହେଲି ଏବଂ ତାର ହାତ ଧରିଲି। ଓ ଏବଂ କିମ୍ବା କମ୍ପାଉଣ୍ଡ ସେଣ୍ଟେନ୍ସ। ଏଇଟା କିଏ ଆସିବ? ମୁଁ ଛିଡ଼ା ହେଲି, ମୁଁ ତାର ହାତ ଧରିଲି, ଦୁଇଟା ସମାନ ବାକ୍ୟ ଅଛି ନା? ମୁଁ କୋଅର୍ଡିନେଟ କ୍ଲୋଜ ଏଇଗୁଡ଼ା। ତେଣୁ ଏଇଟା ଆମର ହେଇଗଲା ଏଇ। ତେଣୁ ଏଇଠି ଆମର ଯୋଉଟା ଆଲୋଚନା କଲେ, ଏଇ ଏକ୍ସରସାଇଜରେ କୋଉ କୋଉ ପ୍ରକାର ବାକ୍ୟ ବେଶୀ ଅଛି? କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସ ବେଶୀ ଅଛି। ତ ପିଲାମାନେ, ଏଥିସହିତ ପରିସମାପ୍ତି ସରିଯାଇଛି ଆମର ଚାପ୍ଟର 2, ଯୋଉଟା ଆମେ ଆଲୋଚନା କରୁଥିଲେ, ଟାଇପ୍ ଅଫ୍ ସେଣ୍ଟେନ୍ସ ଯୋଉଟା ଆମର ଆଲୋଚନା ହଉଥିଲା। ସିମ୍ପଲ ସେଣ୍ଟେନ୍ସ ଜାଣିଲ ଚାରି ପ୍ରକାର, କମ୍ପାଉଣ୍ଡ ସେଣ୍ଟେନ୍ସ ଜାଣିଲ, କମ୍ପାଉଣ୍ଡ ସେଣ୍ଟେନ୍ସରେ କୋଅର୍ଡିନେଟ୍ କ୍ଲୋଜ ଗୋଟେ ଜାଣିଲ। ତାପରେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଆଲୋଚନା କଲେ। କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଆମର ରହିଲା କ'ଣ? ମେନ୍ କ୍ଲୋଜ ରହିଲା, ସବଅର୍ଡିନେଟ୍ କ୍ଲୋଜ ରହିଲା। ଆଉ କମ୍ପାଉଣ୍ଡ ସେଣ୍ଟେନ୍ସ ଯେତେବେଳେ ଆମେ ଆଲୋଚନା କରୁଥିଲେ, ସେ କୋ ରିଲେଟିଭ୍ସ ଗୁଡ଼ା ତୁମେ ଜାଣିବ, ଅବ୍ୟୟ ପଦ ଯୋଉଟା, କଞ୍ଜାକ୍ସନ, କୋ ରିଲେଟିଭ କଞ୍ଜାକ୍ସନ ନାଇଁ, କୋଅର୍ଡିନେଟର ବି କୁହାଯାଉଛି, co relative, coordinating conjunction, conjunction ବା କୋଅର୍ଡିନେଟର, କୋଅର୍ଡିନେଟିଂ କଞ୍ଜାକ୍ସନ, ଆଉ କିଛି ରହୁଛି ଆମର କୋ ରିଲେଟିଭ। ଯାହା ବି ହଉ, ଆମର ଯେଉଁଗୁଡ଼ା ଆମର ଆଲୋଚନା ହେଲା, ମୁଁ ଭାବୁଛି ତୁମେ ଯଦି ମନ ଦେଇକରି ଶୁଣିଥିବ, ତାହେଲେ ପ୍ରତ୍ୟେକଟି ଆଲୋଚନା ତୁମେ ଭଲ ଭାବରେ ବୁଝିପାରିଥିବ। ଆଉ ଧନ୍ୟବାଦ ଦେବା ପାଇଁ ଚାହିଁବି, ତୁମେ ବହୁତ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛ। ତ ଶେଷରେ ଆଉ ଥରେ ତୁମକୁ ଅନୁରୋଧ କରିବା ପାଇଁ ଚାହିଁବି, ଯେଉଁ ପିଲାମାନେ ଏବେ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଇମିଡ଼ିଏଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ବଟନ୍ଟା ତାକୁ ପ୍ରେସ୍ କରିଦେବ। ସେଥିରେ ପୁଣି ଅଲ୍ ସିଲେକ୍ସନ୍ କରିବ, ଯାହାଫଳରେ ଆମର ଯେଉଁ ପ୍ରତ୍ୟେକ ଦିନ ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ ହେଉଛି, ତାର ନୋଟିଫିକେସନ୍ ସର୍ବପ୍ରଥମେ ତୁମ ପାଖକୁ ପହଞ୍ଚିବ। ଆଉ କମେଣ୍ଟ ବକ୍ସରେ ଟିକେ କମେଣ୍ଟ ଦେବ, ଆଉ ଟିକେ ଆମର ପାଠପଢ଼ା କେମିତି ଭଲ ହେଇପାରିବ, କେଉଁଠି ଆମର ଭୁଲ ଭଟକା ରହିଯାଉଛି, ତାକୁ ତୁମେ କମେଣ୍ଟରେ କ୍ଲିଅରଲି ଇଣ୍ଡିକେଟ୍ କରିପାରିବ, କିଛି ଅସୁବିଧା ନାହିଁ। ତୁମମାନଙ୍କର ସାଜେସନ୍ ନେଇକରି ଆମର ପାଠପଢ଼ା ଆଉ ଟିକେ ଆମେ ରେକ୍ଟିଫାଇ କରିବା, ଆଉ ଟିକେ ଯେମିତି ଭଲ ହେବ। ତେଣୁ ମୁଁ ସେଇଟା ଅନୁରୋଧ କରୁଛି, ତୁମେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଦେବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଥିବ ତୁମକୁ, ପାଠପଢ଼ା ଆମର, ଲାଇକ୍ କରିବ, ଡିସଲାଇକ୍ ମଧ୍ୟ କରିପାରିବ, କିଛି ଅସୁବିଧା ନାହିଁ। ପରିଶେଷରେ ଆଉ ଥରେ ତୁମକୁ ସମସ୍ତଙ୍କୁ ଧନ୍ୟବାଦ।